ଆଜି ମିଶନ ଶକ୍ତି ରାଜ୍ୟ ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଗସ୍ତ କରିଥିବା ବେଳେ ମିଶନ ଶକ୍ତି ଦ୍ୱାରା ପରିଚାଳିତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବ୍ଲକ ମିଶନ ଶକ୍ତି ଗୁଡ଼ାରୀ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ସୁଭଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀ ଅସଡ଼ା ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତି ବିଭିନ୍ନ ଖାଦ୍ୟ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ଏବଂ ପ୍ରସ୍ତୁତି ପ୍ରଣାଳୀ ପଚାରି ବୁଝିଥିଲେ। ତତ୍ପରେ ବ୍ଲକ ସଦ୍ଭାବନା କକ୍ଷରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଶନ ଶକ୍ତି ମାଧ୍ୟମରେ ପାଉଥିବା ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ସରକାରଙ୍କ ଯୋଗସୂତ୍ର କିପରି ରହିବ ମତାମତ ବୁଝିଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ମିଶନ ଶକ୍ତି ରାଜ୍ୟ ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର, ସମ୍ମାନିତ ଅତିଥି ସମିତି ଉପାଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ଶବର, ଡିପିଏମ୍ ହେମନ୍ତ ବାଗ, ସିଡିପିଓ ସବିତାରାଣୀ ବ୍ରହ୍ମା, ଓଡ଼ିଶା ଜୀବିକା ମିଶନ ବିପିଏମ୍ ମାନସ ରଞ୍ଜନ ବାରିକ, ମିଶନ ଶକ୍ତି ବିପିସି କ୍ରାନ୍ତି କୁମାର ପାଢ଼ୀ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗ୍ରାମସ୍ତରୀୟ ଫେଡେରେସନର ସଭାପତି ଓ ସମ୍ପାଦିକା, ଇସି ମେମ୍ବର, ସିଆର୍ପି, ଏମ୍ବିକେ ଏବଂ ଏନ୍ଏସି ଗୁଡ଼ାରୀର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏଥିସହ ଗୁଡ଼ାରୀ ପରିଷଦର ୱେଲ୍ଥ ସେଣ୍ଟର ମିଶନ ଶକ୍ତି ସହଭାଗିତାରେ ମାତୃଭୂମି ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ାରୀ ଦ୍ୱାରା ପ୍ରସ୍ତୁତି ମୋ ଖତ ପ୍ରକଳ୍ପ ପରିଦର୍ଶନ କରିଥିଲେ। ୱେଲ୍ଥ ସେଣ୍ଟରରେ କିପରି ଖତ ପ୍ରସ୍ତୁତି ହେଉଛି ତାହା ଦେଖି ଖୁସି ବ୍ୟକ୍ତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଓଡ଼ିଶା ଜୀବିକା ମିଶନ ବିପିଏମ୍ ମାନସ ରଞ୍ଜନ ବାରିକ ଏବଂ ମିଶନ ଶକ୍ତି ବିପିସି କ୍ରାନ୍ତି କୁମାର ପାଢ଼ୀ ପରିଚାଳନା କରିଥିଲେ।
ମୁଁ ହେଉଛି ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର, ଆଡ଼ଭାଇଜର, ମିଶନ ଶକ୍ତି ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ପ୍ରତ୍ୟେକ ତୃଣମୂଳ ସ୍ତରରେ ମାଆମାନଙ୍କର ମିଶନ ଶକ୍ତିରେ ସାମିଲ ହୋଇଥିବା ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ମିଶନ ଶକ୍ତି ପାଇଁ ଏଇ ମାଆମାନଙ୍କ ପାଇଁ ଯେଉଁ ଯେଉଁ ଯୋଜନା ହେଇଛି, ସେଗୁଡ଼ାକରେ ସେମାନେ କେତେ ଦୂର ନିଜେ ସେମାନେ ସେଟା କରୁଛନ୍ତି, କେତେ ତା'ର ସୁବିଧା ପାଉଛନ୍ତି, ସେମାନଙ୍କର କ'ଣ ପରିବର୍ତ୍ତନ ହେଇଛି, ସେମାନଙ୍କ କ'ଣ ଆବଶ୍ୟକତା, ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଆଜିର କାର୍ଯ୍ୟକ୍ରମ। ଆଜି ଗୁଡ଼ାରୀ ବ୍ଲକର ବିଭିନ୍ନ ପ୍ରକଳ୍ପ ଭିଜିଟ୍ ଆଉ ଏଇ ଯେଉଁ ବ୍ଲକ ଲେଭେଲ୍ ଫେଡେରେସନ୍, ଆପଣଙ୍କର ଯେଉଁ 9ଟା ପଞ୍ଚାୟତ ଅଛି, 9ଟା ପଞ୍ଚାୟତର ଜିପିଏଲ୍ଏଫ୍ ଫେଡେରେସନ୍ ସହିତ କମ୍ୟୁନିଟି କ୍ୟାଡରମାନଙ୍କ ସହିତ ଆଜି ଆଲୋଚନା। ଆମର ଯେଉଁ 22ଟି ଡିପାର୍ଟମେଣ୍ଟ ସହିତ କନଭର୍ଜେନ୍ସରେ କାମ କରୁଛି ମିଶନ ଶକ୍ତି ବିଭାଗ, ସେଇଥିରେ ମାଆମାନେ କେତେ ଦୂର କାମ କରିଛନ୍ତି, ଡିପାର୍ଟମେଣ୍ଟ ସହିତ କାମ କଲାବେଳେ କ'ଣ ତାଙ୍କ ସୁବିଧା ଅସୁବିଧା ରହୁଛି, ବ୍ୟାଙ୍କରେ ଯେଉଁ ଆମ 5 ଲକ୍ଷ ଟଙ୍କା 0 ପଏଣ୍ଟ ଇଣ୍ଟରେଷ୍ଟରେ ପାଉଛନ୍ତି, 0 ପରସେଣ୍ଟେଜ ଇଣ୍ଟରେଷ୍ଟରେ, ସେଇଥିରେ ସେମାନେ ଠିକ୍ ଭାବରେ ପାଉଛନ୍ତି କି ନାହିଁ, ଠିକ୍ରେ ଲୋନ୍ ସେମାନେ ଯେଉଁ ଆଣୁଛନ୍ତି 5 ଲକ୍ଷ ଟଙ୍କା ଲୋନ୍ କ'ଣ ତାଙ୍କର ସଦୁପଯୋଗ କରୁଛନ୍ତି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି ଏସ୍ଏଚ୍ଜିରୁ ଏସ୍ଏମ୍ଇ କେମିତି ହେବ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଏସ୍ଏମ୍ଇ ହେବ, ତା ପାଇଁ ଯେଉଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି ଡିପାର୍ଟମେଣ୍ଟ ତରଫରୁ, ଆମର ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ କଥା କୁହାଯାଉ, ଆମର ବ୍ରାଣ୍ଡିଂ କଥା କୁହାଯାଉ, ଆମର ଇ ପୋର୍ଟାଲ ହେଇଛି ମାର୍କେଟିଂ ପାଇଁ ବିଭିନ୍ନ ସ୍ତରରେ ଯେଉଁ ଆମର ମିଶନ ଶକ୍ତି ବଜାର, ଯେମିତି ଆପଣଙ୍କର ବିଡ଼ିଓ ମହୋଦୟ ଏବେ କହୁଥିଲେ ଯେ ଆମର ବ୍ଲକ ଲେବୁଲରେ ମଧ୍ୟ ଆମର ଇଣ୍ଡଷ୍ଟ୍ରିଆଲ ପାର୍କ, ଜିପିଏଲ୍ଏଫ୍ରେ ମଧ୍ୟ ଆପଣମାନେ ଜାଣିଛନ୍ତି 30 ଲକ୍ଷ ଟଙ୍କା ଆସିଛି ମିଶନ ଶକ୍ତି ବିଭାଗ ତରଫରୁ, ଜିପିଏଲ୍ଏଫ୍ ଅଫିସ୍ ହେବ ଏବଂ ଉପରେ ମିଶନ ଶକ୍ତି ବଜାର ହେବ। ସେଇଭଳି ମଧ୍ୟ ଆମର ଜିଲ୍ଲା ସ୍ତରରେ ଏବଂ ଆମର ରାଜଧାନୀ ଭୁବନେଶ୍ୱର, କଟକରେ ମଧ୍ୟ ଇଣ୍ଡଷ୍ଟ୍ରିଆଲ ପାର୍କ ହେଉଛି, ଯେଉଁଥିରେ କି ସାରା ଓଡ଼ିଶାର ମାଆମାନଙ୍କର ଜିନିଷ କେମିତି ସେଇଠି ବିକ୍ରି ହେଇପାରିବ, ତା ପାଇଁ ଯେଉଁ ବ୍ରାଣ୍ଡିଂର ବ୍ୟବସ୍ଥା, ପ୍ୟାକେଜିଂ କେମିତି ଠିକ୍ରେ କରିପାରିବେ, ତାର ସମସ୍ତ ପ୍ରକାର ବ୍ୟବସ୍ଥା ଆମର କରାଯାଇଛି। ଏବଂ ଇନଫ୍ରାଷ୍ଟ୍ରକ୍ଚରର ଯାହା ଯାହା ଆବଶ୍ୟକତା, ସେଥିପାଇଁ ଅନୟୁଜ୍ ବିଲ୍ଡିଂ କେମିତି ସେମାନଙ୍କୁ ହସ୍ତାନ୍ତର ହେଇପାରିବ, ଏ ସମସ୍ତ ବିଷୟ ଆଲୋଚନା କରାଗଲା, ସଚେତନ କରାଗଲା ଏବଂ ସେମାନେ ଆହୁରି କେମିତି ବିଭିନ୍ନ କାମରେ ନିଜକୁ ସାମିଲ କରିବେ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ସାମାଜିକ ସ୍ଥିତି ସୁଦୃଢ଼ ହେବ ଏବଂ ଏଇ ଅଞ୍ଚଳର ବିକାଶରେ ସେମାନେ କେମିତି ସାମିଲ ହେବେ, ଏଇଟା ହିଁ ଆମର ମିଶନ ଶକ୍ତି ବିଭାଗର ମୁଖ୍ୟ ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତା ଯେ ସଶକ୍ତ ମହିଳା ସଶକ୍ତ ଓଡ଼ିଶା, ସେଥିରେ ଗୁଡ଼ାରୀ ବ୍ଲକର ମାଆମାନେ କେମିତି ସାମିଲ ହେବେ, ସେଇଟା ହେଉଛି ଆଜିର ମୁଖ୍ୟ କାର୍ଯ୍ୟକ୍ରମ ଥିଲା। ଆମେ ମଧ୍ୟ ଏଇ ଗୁଡ଼ାରୀ ବ୍ଲକର ବ୍ଲକ ଫେଡେରେସନର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଧରିକି ବିଭିନ୍ନ ପ୍ରକଳ୍ପ ମଧ୍ୟ ଯିବୁ, ଭ୍ରମଣ କରିବୁ ଆଉ ସେଇଠି ମଧ୍ୟ ତାଙ୍କ ସେଇଠି ଲୋକାଲି କ'ଣ କ'ଣ ଆବଶ୍ୟକତା ଅଛି ସେ ବିଷୟ ମଧ୍ୟ ଆଲୋଚନା କରିବୁ।
ବ୍ୟାଙ୍କ ସେବାରେ ମା ମାନେ ଅସୁବିଧା ହେଉଛନ୍ତି, କ'ଣ କହିବେ?
ନାଇଁ, ବ୍ୟାଙ୍କ ସେବାରେ କିଛି ଅସୁବିଧା ହେଉନାହାନ୍ତି ତ, ବ୍ୟାଙ୍କ ସେବାରେ ଲୋନ୍ ପାଉଛନ୍ତି। ସେମାନଙ୍କ ଭିତରେ କିଛି କିଛି ଜାଗାରେ ସେମାନେ ଠିକ୍ ଟାଇମ୍ରେ ଯଦି ଲୋନ୍ ନ ଫେରେଇବେ, ତାଙ୍କୁ ଯେଉଁ ସବଭେନ୍ସନ୍ଟା ସ୍କିମ୍ରେ ସେମାନେ ସୁବିଧା ପାଇପାରୁନାହାନ୍ତି।
ସେଇ ବିଷୟ ଟିକେ ଆଲୋଚନା ଚାଲିଛି। ସ୍କୁଟି ଯୋଜନାରେ ବର୍ତ୍ତମାନ ସେମାନେ ଲୋନ୍ ପାଉଛନ୍ତି ଲକ୍ଷେ ଟଙ୍କା ଲେଖାଏଁ। ସମସ୍ତ କମ୍ୟୁନିଟି କ୍ୟାଡର ପ୍ରଥମ ଫେଜ୍ରେ ପାଇସାରିଲେଣି, ବର୍ତ୍ତମାନ ଇସି ମେମ୍ବର ମାନେ ପାଇବେ, ଯେଉଁଥିରେ କି ଗତିଶୀଳତା ହିଁ ସଶକ୍ତିକରଣ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଇଣ୍ଡିପେଣ୍ଡେଣ୍ଟ ରହିଲେ ସେମାନେ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚି ପାରିବେ। ସେଥିପାଇଁ GPLF, ବିଏଲ୍ଏଫ୍କୁ ମଧ୍ୟ ଗସ୍ତ ଖର୍ଚ୍ଚ ଦିଆଯାଉଛି, ତାଙ୍କ ପାଇଁ ମଧ୍ୟ ଗାଡ଼ିର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ସେମାନେ ପ୍ରତ୍ୟେକ ଜିପି, ପ୍ରତ୍ୟେକ ଆଞ୍ଚଳିକ ଦଳ ଗାଁ ଗାଁରେ ବୁଲିକିରି ମାଆମାନଙ୍କୁ ଏ କାର୍ଯ୍ୟକ୍ରମରେ, ବିଭିନ୍ନ କାର୍ଯ୍ୟକ୍ରମରେ ମିଶନ ଶକ୍ତିର ସାମିଲ କରାଇବେ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।